ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭାବୁଛନ୍ତି କି ମୁଁ ଏତେ ସକାଳୁ ସକାଳୁ ରେଡ଼ି ହେଇକିନା କୁଆଡ଼େ ବାହାରିଛି ଯିବି ବୋଲି? ଏଇଟା ହେଲା ସରପ୍ରାଇଜ୍। ଆଉ ଆମର ଏଇନକା ଚାହା ପିଆ ଚାଲିଛି ସମସ୍ତଙ୍କ। ହେଲା।
ଚାହା ପିଇକି ଫଟାଫଟ ଷ୍ଟାଇଲ୍ ମାରିକି ମୁଁ ବାହାରି ପଡ଼ିଲି। ଦେଖୁନାହାନ୍ତି, ଚଷମା ପିନ୍ଧିଥିଲି, ଟିକେ ନାକୁ ଫୁଲେଇ ହେଉଥିଲି ମ। ତାପରେ ଅଟୋରେ ବସି ଆସିଥିଲି ଭାରି ଷ୍ଟେସନ୍। ଏଇଟା ତାଙ୍କର ଗପସପ୍ ଚାଲିଥିଲା।
ଫାଇନାଲି ଆସିକି ଆମେ ଏଇନା ଷ୍ଟେସନରେ ପହଞ୍ଚିଗଲୁ। ଆମେ ଏଇନା ଷ୍ଟେସନରେ, ରାଜା ଆଠଗଡ଼ ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନ୍। ଫାଇନାଲି ଆମେ ଏଇନା ବାହାରିଲୁ। ଯେଉଁ ଲାଇନ୍ରେ ଆସିବ ଗାଡ଼ି, ଆମେ ସେଇ ଲାଇନ୍କୁ ଏଇନା ଯିବୁ। ମାମୁଁ ଘରେ ପହଞ୍ଚିବୁ କେତେ? ଫାଇନାଲି ଆମ ଟ୍ରେନ୍ ଆସିଲା ଭାରି ଏତେ ସମୟ ୱେଟ୍ କଲା ପରେ। ମାନେ ଆମେ 7:30ରୁ ଆସିକି 9ଟା ବାଜିଲାଣି ଟ୍ରେନ୍ ଆସିଲା। ଏଇ ଟ୍ରେନ୍ରେ ଆମେ ଏଇନେ ଯିବୁ। ଏମିତି କ'ଣ ଦେଖାଯାଉଛି ଟ୍ରେନ୍ଟା ବା? ହଁ, କ'ଣ ଏଇଟାରେ? ଏଇ ଆଗକୁ ଆସ, ଏଇଆଡ଼େ ଆସ।
ଏଇ ଟ୍ରେନ୍ଟା ଏତେ ପଡ଼ି ପଡ଼ି ଆସିଲା ଯେ ଆମେ ତାପରେ ଆସିକି ଟ୍ରେନ୍ରେ ତ ବସିଗଲୁ। ମୁଁ ଏଇଟା ଟିକେ ନାକୁ ଭିଡ଼ିଓ ବନେଇଦେଲି। ଆଉ ଟିକେ ଟିକେ କ୍ଲିପ୍ ନ ରଖିଲେ କେମିତି ହେବ? ସେଇଥିପାଇଁ ଟ୍ରେନ୍ରେ ବସିଥିଲା ବେଳେ ଟିକେ ଭିଡ଼ିଓ କରିଥିଲି। ଫାଇନାଲି ମୁଁ ଆସିକି ମାନେ ମାମୁଁ ଘରେ ଓହ୍ଲେଇ ପଡ଼ିଲି, ମାନେ ତାଙ୍କ ଷ୍ଟେସନ୍ଠେ, ତାଲଚେର ଥର୍ମାଲଠେ। ଏଇଟା ହେଲା ତାଙ୍କ ଷ୍ଟେସନ୍। ଆମେ ତାପରେ ବାହାରିଲୁ ଅଟୋରେ ବସିକି ଯିବା ପାଇଁକା ମାମୁଁ ଘରକୁ। ଏଇଠି ଦେଖିଲି ଆଜି ତାଙ୍କର ହାଟ ବାର ଥିଲା ଯେହେତୁ, ସେଥିପାଇଁ ବହୁତ ଭିଡ଼ ଥିଲା। ଦେଖୁନାହାନ୍ତି କେତେ ଭିଡ଼, ପୁରାପୁରି ରାସ୍ତା ଯାଏ ଆମକୁ ଚାଲିକି ଯିବା ପାଇଁ ପଡ଼ିଲା ଅଟୋରେ, ମାନେ ଅଟୋ ଖୋଜି ଖୋଜି। ତାପରେ ଫାଇନାଲି ଅଟୋ ମିଳିଗଲା। ତାପରେ ଆମେ ଅଟୋରେ ବସିକି ମାମୁଁ ଘରକୁ ଆସିଲୁ। ଯିବା ବାଟରେ ବ୍ରାହ୍ମଣୀ ନଦୀ ଦେଖିଲି। ଆପଣମାନେ ବ୍ରାହ୍ମଣୀ ନଦୀ କେବେ ଦେଖିଛନ୍ତି କି ନାହିଁ, କମେଣ୍ଟରେ କହିବେ। ଏଇଠି ମୁଁ ଟିକେ ନାକୁ ଭିଡ଼ିଓ କରିଦେଲି ଆଉ ବ୍ରାହ୍ମଣୀ ନଦୀର। ଆଉ
ଫାଇନାଲି ମାମୁଁ ଘର ସାଇଡ଼୍ ଏଣ୍ଟ୍ରି କରିଦେଲୁ।
ଅଟୋରୁ ଓହ୍ଲେଇକି ଦେଖିଲୁ ଯେ ମାଇଁ ଦୁଆର ବନ୍ଧରେ ଅପେକ୍ଷା କରିଛନ୍ତି ଆମକୁ। ଏଇଠି ମାଇଁକି ଆମେ ସମସ୍ତେ ପ୍ରଣାମ କରିକି ଘର ଭିତରକୁ ଗଲୁ। ମୋ ମାଇଁଙ୍କର କି ଖୁସି ମ!
ଆସିକି ଫାଇନାଲି ମୁଁ ଘରେ ପହଞ୍ଚିଗଲି। ସାଙ୍ଗ।
ଏଇଠି ଆମେ ରେଡ଼୍ ହ୍ୟାଣ୍ଡ ଖେଳିବା ପାଇଁ ସମସ୍ତେ ବସି ପଡ଼ିଥିଲୁ। ମାଇଁ ବି ଆମ ସହିତ ଥିଲେ, ଆମ ନୂଆ ମାଇଁ, ଲିକି ମାଇଁ। ସବୁ ଭାଇ ଭଉଣୀ ଏକାଠି ହେଲେ ଯାହା ଖଟି କରନ୍ତି ଆଉ ମଜାମସ୍ତି ତ ଲାଗି ରହୁଛି ଆଉ।
ସିଏ ବି 25 ନେଇସାରିଛି, 30। 5, 0 ନା
ତୁରିଏ।
ହେରା ତୁରିଏ ମାନେ କଣ? ଷ୍ଟାର୍ଟ କରିନତା ମାନେ ପରେ ଛିଡା ହେଇକି ନହେଲେ କର, ହେଲା। ମାନେ ଏମିତି କରିକି ଏମିତି ପକେଇବୁ। ମାନେ ତୋର କେତେ? ତୁ 20 ନେଇଛୁ। ଯଦି 20 ଯିଏ ବି ପକଉ, ଇଏ 10, ଆଉ ସମସ୍ତେ 0 0 ପକେଇଦେବେ।
ମୋର 20 ହେଲା।
ମାନେ 20, 5, 5, 10, 20 ହେଲା, ମାନେ ତୁ ଗଲୁ, ବୁଝିପାରିଲୁ? ହଁ ଭାଇ। ମାଇଁ, ହଁ, ଷ୍ଟାର୍ଟ।
5, 10, 15, 20, 25।
ହଁ, 30, 40 ହବନି। ତୋର କେତେ?
35। ଏ ରୁଆ ରଖ, ମୁଁ ପା ଗଲି 30। କେମିତି ଇଏ ମାନେ କେହି କରିନାହାନ୍ତି।
କରିନଥିଲୁ, ଆଉ ଥରେ ପକା।
ଏ କଣ କଣ?
30 ଗଲା।
ଏଇ ହାତ କଣ ଉଠେଇ ଦଉଛ?
30। ହାତ କାଇଁ ଉଠଉଛି? ଏଇଟା ହାତ ତ 10, 30 ଗଲା। ଏ ପଳେଇଲି ର।
ମଜେ।
କେତେ? 30, 35।
ଆରେ ଇଏ କଣ କିରେ ଭାଇ?
ଆରେ କେତେ ତ ଗୋଟେ ଖେଳୁନା, କଜିଆ କଥା କରିବେ।
15, ଏ ମାଇ ଗଲେ।
ମାନେ
ୟାର କେତେ? ୟାର କେତେ?
20, 20।
20 ହେଇଯିବ। ତୁ ଜମା ପକାନି, ଖାଲି ବୁଝିକି ପକା, ଏମିତି ବୁଝି। ହଁ, ସେ 5 ଦଉ। ପକା। ପକା, ପକା। ତୁଇ ପିଟା।
ମୁଁ ଜମା ପିଟେଇବି, ମୁଁ ମରିବି, ମୁଁ ଜାଣିଛି। ଇଏ ପିଟାଉନୁ, ପିଟାଇଲୁନୁ।
ଚୁପ୍।
15 ତ 20।
ହଁ, ମୁଁ ଆଉ 5 ପକେଇଦେଲି।
ଥାଉ, ସିଏ ପୁଟେ।
ଆଉ 10 ରଖୁନୁ।
ମଲା, ମୁଁ ଆଉ ତ 5 ଦେଲି, 15 25 ହବ ବୋଲି, ଆଉ 10 ଦେବି କଣ 30 ହବ ବୋଲି? ତୁ ପକଉନୁ କିଛି କଣ?
ମୁଁ ପକେଇ ପକେଇ।
ନାଇଁ, ଏମିତି ବୁଢା ବୁଢା ବୁଢା।
ନାଇଁ ନାଇଁ, ହେରା।
ବୁଢା ଚୋର ହବ।
ବୁଢା ଚୋର ହବୁ ତୁ। ନାଇଁ ରେ, ବାଡ଼ା କେନ୍ଦୁଇ।
ଏ ଗୋଲା 20।
ହାରିଥିବାରୁ କି ସଜା ଦେଖନ୍ତୁ।
ତୁ ଇଏ କଣ?
ବାବାରେ, क्या शॉट है!
କଣ ତୁ ଦେଖାଇବୁ? ଏରା କଣ ଯାଉଛି?
ବାପା, ଏଠି ବାପା ବୋଉ କେହି ନାହାନ୍ତି।
ନାଇଁ, ଏଇଟା ନାଇଁ, ଏଇଟା ହବନି, କଟିଲୁ। ଓ, ବଞ୍ଚିଗଲା ଭୟ।
ଏ କଟା ଧରିବି।
ନାଇଁ ନାଇଁ, ସେଇପଟ ବାଡେଇବ। ନାଇଁ ନାଇଁ, କଣ ନାଇଁ ନା, ନାଇଁ ରେ, ଯୋଉ ପଟ ଧରିବ ସେଇ।
ମୁଁ ହିନ୍ଦୀ ବାଡ଼େଇଲି, ମୁଁ ଏଇଟା।
ଏଇଠି କଣ ଖେଳରେ ଯୋଉଟା ଅଛି ଗାଉଥିବି କାଲି ମାଡ଼।
ଆକ୍ରମଣ, ଆକ୍ରମଣ!
ବାଡେଇ ପାରୁନ ଶୁଭା।
ବାହୁବଳି ଓ ଦେଖିବା, ଜଲ୍ଦି ଦେଖିବା।
ଏଇ ଉଠ ବେ, ଆଗରୁ ଉଠ।
କୋଉଠି ଅଛି? ହଁ, ମୁଁ ଯାଉଛି।
ବଞ୍ଚିଗଲୁ।
ରହିତା। ହ୍ୟାଲୋ ଗାଇ, ଆମର ଆଉଛନ୍ତି ବଗେଇ ୟୁଟ୍ୟୁବର। ହ୍ୟାଲୋ ଗାଇସ୍, ଆମର ବିଦୁସ୍ମିତା ମାନିଆ କରନ୍ତୁ।
ଭିଡ଼ିଓ କରିକି ଲେଖା ଚଢାଉଛ।
ମାରିଟା ଦେ ଓ।
ହାତଟା କେତେ ଜୋରେ ଲାଲି ପଡିଛି।
ମୁଁ ପ୍ରଥମ ବହିନା ଦେଲି ନାଲି ମାଡ଼।
ଦେଖିଆ, ଦେଖିଆ।
ଜମା ମାରି ପାଇଲାନି କି ଶୁଭ ବି ମାରି।
ଆହୁରି ଲାଲି ହେଇଥାନ୍ତା। ହ୍ୟାଲୋ ସାଙ୍ଗମାନେ, ଏଇଟା କ'ଣ ଆପଣମାନେ ଜାଣିଛନ୍ତି କି ନାହିଁ, ନିହାତି କମେଣ୍ଟରେ କହିବେ। ଏଇଟା ତାଳ ସଜ, ମାନେ ତାଳ ସଜ ନୁହଁ, ଏଟାକୁ କ'ଣ କହନ୍ତି ଅଜା? କୁଙ୍କୁ। ତାଳରୁ ହୁଏ ନା? ଦିଅ ଦିଅ। ୟା ଭିତରେ ଥିବା ଖାଇବାଟାକୁ ଆମେ ଖାଇବୁ ଅବିକା। ନିଜ ମୁହଁ ଟିକେ ଦେଖ ଟିକେ, କେମିତି ଦେଖାଯାଉଛି ଭଲରେ। ଅନ।
କେତେ ପତଳା ହେଇଯାଇଛି।
ଅନ।
ଆରେ, ମୋଟା ହେଇଯାଇଛି ଏଇଟା କହୁଛି।
ବଡ ବଡ।
ଏଇଠି ମାଇଁ ନିଦରେ ଶୋଇପଡ଼ିଥିଲେ, ସେଇଥିପାଇଁ ମାଇଁଙ୍କ ସହିତ ଆମେ ପ୍ରାଙ୍କ କରିଦେଇଥିଲୁ, ମାଇଁକି ଟିକେ ବିଲେଇ କରିଦେଇଥିଲୁ। ମୋର ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।